ବାଲେଶ୍ୱର ଜିଲ୍ଲାରେ ବେଆଇନ କରତ କଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ସିମୁଳିଆଠାରୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ଏହି କରତ କଳ ଲମ୍ବି ଚାଲିଛି। ହେଲେ ଅଫିସରମାନେ ଜାଣିଶୁଣି ଚୁପଚାପରେ ବସି ରହିଛନ୍ତି। ହେଲେ ବହୁଦିନ ପରେ ଆଜି ନିଦ୍ରାରୁ ଉଠିଛି ବନ ବିଭାଗ। ବନ ବିଭାଗର ଅଫିସରମାନେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ ଯନ୍ତ୍ରାଂଶ ଜବତ କରିଛନ୍ତି। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ଭନେଶ୍ୱରଠାରେ। ଏକ ବେଆଇନ କରତକଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସହକାରୀ ବନ ସଂରକ୍ଷକ ଶରତ ଚନ୍ଦ୍ର ବେହେରା, ଚାନ୍ଦିପୁର ରେଞ୍ଜ ଅଫିସର ଗଣେଶ ପ୍ରସାଦ ଲେଙ୍କାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବନ ବିଭାଗ ଏବଂ ପୋଲିସ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ନାଇଁ, ଭୁବନେଶ୍ୱରରେ ବର୍ତ୍ତମାନ ଚଢ଼ଉ ଚାଲିଛି, ଦେଖୁଛନ୍ତି ଆପଣମାନେ, ଚଢ଼ଉ ଚାଲିଛି, ଗୋଟିଏ ଜାଗା ହିଁ ଚଢ଼ଉ ଚାଲିଛି। ଯନ୍ତ୍ରାଂଶ 5-7 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ହେବ। ବର୍ତ୍ତମାନ ସୁଦ୍ଧା ଅପରେସନ୍ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ କାଠ ଦୁଇ ଟ୍ରିପ୍ ଲୋଡ଼ ହେଇକି ଯାଇସାରିଲାଣି ଏଠୁ। ଯେଉଁ ସମୟରେ ଯେଉଁଟା କମ୍ପ୍ଲେନ୍ ଆସିଛି, ଆମ ନଜରକୁ ଆସିଛି, ଆମେ ତାକୁ ରେଡ଼୍ କରିଥାଉ, କରୁଛୁ, ପର୍ଯ୍ୟାୟକ୍ରମେ କରୁଛୁ। ଏ କୋଭିଡ଼ ଯୋଗୁଁ ଆମକୁ ଟିକେ ଅସୁବିଧା ହେଉଥିଲା। କୋଭିଡ଼ ଯୋଗୁଁ ଆଜି ଆମେ କୋଭିଡ଼ ସତ୍ତ୍ୱେ ବି ଆସିଛୁ। ଆମର ବହୁତ ଷ୍ଟାଫ୍ ବି କୋଭିଡ଼ ହେଇଛନ୍ତି।
ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ 14ରୁ ଅଧିକ ବେଆଇନ କରତକଳ ଖୁଲ୍ଲମ ଖୁଲା ଚାଲୁଥିବା ବେଳେ କାଠ ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି। ତେଣୁ ଏହି ବେଆଇନ କରତକଳଗୁଡ଼ିକ ବନ୍ଦ କରିବା ସହ କାଠ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।